ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦିନ ତମାମ ମାନସ ମନ୍ଥନ ପରେ ନୈଶ ଭୋଜିରେ ସାମିଲ ସମସ୍ତ ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ରାଷ୍ଟ୍ରପତିଙ୍କ ପକ୍ଷରୁ ସ୍ୱତନ୍ତ୍ର ନୈଶ ଭୋଜି ଆୟୋଜନ। ସମ୍ପୂର୍ଣ୍ଣ ନିରାମିଷ ସହ ମେନୁରେ ରହିଛି ମାଣ୍ଡିଆରେ ପ୍ରସ୍ତୁତ ଭାରତୀୟ ଖାଦ୍ୟର ପସରା। ବିଶ୍ୱମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। G20 ଶିଖର ସମ୍ମିଳନୀର ପ୍ରଥମ ଦିନରେ ଭାରତକୁ ବଡ଼ ସଫଳତା। ନୂଆଦିଲ୍ଲୀ ଲିଡର୍ସ ଘୋଷଣାନାମାକୁ ମିଳିଲା ସର୍ବସମ୍ମତ ମଞ୍ଜୁରୀ। ନୂଆ ସଦସ୍ୟ ଭାବରେ G20ରେ ସାମିଲ ଆଫ୍ରିକାନ ୟୁନିୟନ। G20 ଶିଖର ସମ୍ମିଳନୀରେ ଏଆଇ ଓ ସାଇବର ସିକ୍ୟୁରିଟି ଉପରେ ମାନସ ମନ୍ଥନ। ଆତଙ୍କବାଦ ବିରୋଧୀ ଅଭିଯାନକୁ ସବୁ ରାଷ୍ଟ୍ରଙ୍କ ସମର୍ଥନ। ଏପଟେ ବ୍ରିଟେନ ଓ ଜାପାନ ରାଷ୍ଟ୍ରମୁଖ୍ୟଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। G20ରେ ଝଟକୁଛି ଉତ୍କଳୀୟ କଳା କାରିଗରୀ। ସ୍ୱାଗତ ସ୍ଥଳରେ କୋଣାର୍କ ଚକର ପ୍ରତିକୃତି ଦେଖି ବିମୋହିତ ବିଶ୍ୱ ନେତା ବାଇଡେନଙ୍କୁ ଚକର ବୈଶିଷ୍ଟ୍ୟ ବୁଝାଇଲେ ମୋଦି। ତେଣେ ସମ୍ବଲପୁରୀ ନୃତ୍ୟଗୀତ ସହ ଆକର୍ଷିତ କରୁଛି ଓଡ଼ିଶାର ହସ୍ତକଳା। ମରକ୍କୋରେ ଭୂକମ୍ପର ଭୟଙ୍କର ତାଣ୍ଡବ। ମୃତ୍ୟୁ ସଂଖ୍ୟା 800 ପାର, 600ରୁ ଅଧିକ ଆହତ, 200ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ଧ୍ୱଂସାବଶେଷ ତଳେ ଏବେ ବି ଅନେକ ଦବି ରହିଥିବା ଆଶଙ୍କା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆନ୍ଧ୍ରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀକୁ ନେଇ ତେଜିଲା ରାଜନୀତି। ରାଜ୍ୟବ୍ୟାପୀ ଗର୍ଜିଲେ ଟିଡିପି ନେତା ଓ କର୍ମୀ। ବିକ୍ଷୋଭ ପ୍ରଦର୍ଶନ ସହ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଆହୁରି ତେଜିଲା ସୌମ୍ୟ ବିଜେଡି ଫାଇଟ୍। ଅରୁଣ ଅତନୁଙ୍କ ପରେ ଆଜି ମଇଦାନକୁ ଓହ୍ଲାଇ ସୌମ୍ୟଙ୍କ ବିରୋଧରେ ଗର୍ଜିଲେ ମନ୍ତ୍ରୀ ପ୍ରତାପ ଦେବ। କଡ଼ା ଗଣ୍ଡା କରି ଜବାବ ରଖିଲେ ସୌମ୍ୟ। ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ନିଶାନା। ସରଗରମ ରାଜ୍ୟ ରାଜନୀତି। ଅକ୍ଟୋବର 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲଟିଡି ଓ ପ୍ୟାନିକ୍ ବଟନ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଡେଡଲାଇନ୍। ଖିଲାପୀଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏପଟେ ଭିତ୍ତିଭୂମି ନଥାଇ ମେରି ରାୟ ଆଭିମୁଖ୍ୟକୁ ବସ୍ ମାଲିକ ସଂଘର ନାପସନ୍ଦ। ନୂଆଦିଲ୍ଲୀ G20 ସମ୍ମିଳନୀରେ ଦିନ ତମାମ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପରେ ଅତିଥିମାନଙ୍କୁ ନୈଶ ଭୋଜିରେ ଆପ୍ୟାୟିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନର ପାଣିପାଗକୁ ଦେଖି ପ୍ରସ୍ତୁତ କରାଯାଇଛି ମେନୁ, ଯେଉଁଥିରେ ଦେଖିବାକୁ ମିଳିଛି ଭାରତର ପରମ୍ପରା, ଖାଦ୍ୟାଭ୍ୟାସ, ରୋଷେଇର ଝଲକ। ଶରତ ଋତୁ ଆରମ୍ଭ ହୋଇଥିବା ବେଳେ ତାକୁ ଦେଖି ମଧ୍ୟ ମେନୁ ପ୍ରସ୍ତୁତ କରାଯାଇଛି। ଷ୍ଟାର୍ଟରରେ ରହିଛି ପାତ୍ରମ, ଏଥିରେ ଅଛି ମସଲାଦାର ଚଟନି ଓ ଦହି ମିଶା ସ୍ୱତନ୍ତ୍ର କାଙ୍ଗୁପତ୍ରର କ୍ରିପ୍ସ। ମେନ୍ କୋର୍ସରେ ରହିଛି ବନବାନମ, ଏଥିରେ ରହିଛି ଗ୍ଲେଜ୍ ଛତୁ, ପଣସ ଅଟାର ପ୍ରସ୍ତୁତ ରୁଟି, ବାଜରା କ୍ରିପ୍ସ ଓ ଭୃସଙ୍ଗ ପତ୍ର ସହିତ କେରଳର ଲାଲ ଚାଉଳ ପ୍ରସ୍ତୁତ ଭାତ। ଏହା ସହିତ ରହିଛି ମୁମ୍ବାଇର ପାଓ ଓ ଭାରତୀୟ ଦେଶୀ ରୁଟି। ବାକରଖାନିରେ ରହିଛି ଅଳେଇଚ ଫ୍ଲେଭରର ମିଠା ରୁଟି। ମିଷ୍ଟାନ୍ନରେ ରହିଛି ମଧୁରିମା, ଏଥିରେ ଅଳେଇଚ ଫ୍ଲେଭରର ମାଣ୍ଡିଆ ପୁଡିଂ, ରାଇସ୍ କ୍ରିପ୍ସ ଓ ପିଗ୍ ପିଚ୍ କମ୍ପୋଟ। ଶେଷରେ ଅତିଥିଙ୍କ ପାଇଁ ଅଛି କାଶ୍ମୀରୀ କାୱା, ଫିଲ୍ଟର କଫି ଓ ଦାର୍ଜିଲିଂର ଚା। ଭାରତକୁ ବୃହତ ଉପଲବ୍ଧି, ବଡ଼ ସମ୍ମାନ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଗୋଟିଏ ମଞ୍ଚରେ ବିଶ୍ୱର ସବୁ ମହାଶକ୍ତି। ପ୍ରଥମ ଥର ପାଇଁ ଭାରତର ଅଧ୍ୟକ୍ଷତାରେ ଆଜିଠୁ ଆରମ୍ଭ ହୋଇଛି G20 ଶିଖର ସମ୍ମିଳନୀ। ପ୍ରଥମ ଦିନରୁ ହିଁ ମିଳିଛି ବଡ଼ ସଫଳତା। G20 ନୂଆଦିଲ୍ଲୀ ଲିଡର୍ସ ଘୋଷଣାପତ୍ରକୁ ମଞ୍ଜୁର କରିବା ସହ ଭାରତର ପ୍ରସ୍ତାବ କ୍ରମେ ନୂଆ ସ୍ଥାୟୀ ସଦସ୍ୟ ଭାବରେ 55 ଦେଶ ବିଶିଷ୍ଟ ଆଫ୍ରିକାନ ୟୁନିୟନକୁ G20ରେ ସାମିଲ କରାଯାଇଛି।
ବିଶ୍ୱ ମଞ୍ଚରେ ବିଶ୍ୱ ନେତାଙ୍କ ବିଶ୍ୱ ବିକାଶ ପାଇଁ ମହାମନ୍ଥନ। G20 ଶିଖର ସମ୍ମେଳନ, ଦିଲ୍ଲୀରେ ମହାଶକ୍ତିଙ୍କ ମିଳନ। ଭାରତ ପାଇଁ ଇଏ ସେହି ଐତିହାସିକ କ୍ଷଣ, ପ୍ରତି ଭାରତୀୟଙ୍କ ପାଇଁ ଇଏ ସେହି ଗର୍ବର ମୁହୂର୍ତ୍ତ। ନମସ୍ତେ, ହ୍ୟାଣ୍ଡସେକ୍, ପୁଣି ଉଷ୍ମ ଆଲିଙ୍ଗନ। ବିଶ୍ୱର ସବୁ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପୂର୍ବରୁ ଭାରତ ମଣ୍ଡପମରେ ଲାଗିଥିବା ଓଡ଼ିଶାର ଥାତି, ଗର୍ବ, ଗୌରବ କୋଣାର୍କ ଚକ୍ର ପ୍ରତିକୃତି ସାମ୍ନାରେ ଜଣକ ପରେ ଜଣେ ବିଶ୍ୱନେତାଙ୍କୁ ଏମିତି ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଆରମ୍ଭ ହୋଇଥିଲା G20 ସମ୍ମିଳନୀର ପ୍ରଥମ ଅଧିବେଶନ ୱାନ୍ ଆର୍ଥ, ଅର୍ଥାତ୍ ଗୋଟିଏ ପୃଥିବୀ। ଦୁନିଆ ଆଗରେ ପ୍ରଥମ ଥର ପାଇଁ G20 ଅଧ୍ୟକ୍ଷ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଇଣ୍ଡିଆ ନୁହେଁ, ଥିଲା ଭାରତର ପରିଚୟ। ନିଜ ଅଧ୍ୟକ୍ଷ ଅଭିଭାଷଣରେ ବିଶ୍ୱର ତୁଙ୍ଗ ନେତାଙ୍କୁ ଉଦ୍ବୋଧନ ଦେଇ ମୋଦି କହିଥିଲେ, କୋଭିଡ ପରେ ବିଶ୍ୱରେ ଦେଖାଦେଇଥିବା ବିଶ୍ୱାସର ସଙ୍କଟ ଯୁଦ୍ଧ ସ୍ଥିତିରେ ଆହୁରି ଗଭୀର ହୋଇଛି, ଯେଉଁ ସଙ୍କଟକୁ ଆମେ ମିଳିମିଶି ଦୂର କରିବାକୁ ହେବ। ଏକବିଂଶ ଶତାବ୍ଦୀ ବିଶ୍ୱକୁ ନୂଆ ଦିଶା ଦେବାର ସମୟ। ଏଥିପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ର ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें। यह हम सभी के साथ मिलकर चलने का समय है और इसलिए सबका साथ, सबका विकास, सबका विश्वास, सबका प्रयास का मंत्र हम सभी के लिए एक पथ प्रदर्शक बन सकता है। अफ्रीकन यूनियन को
ସବୁଠୁ ବଡ଼ କଥା ହେଉଛି, ନିଜ ଅଭିଭାଷଣରେ ଜି20ର ନୂଆ ସ୍ଥାୟୀ ସଦସ୍ୟ ଭାବେ ଆଫ୍ରିକାନ ୟୁନିୟନକୁ ଆମନ୍ତ୍ରିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ ସେହି ସମୟର ଦୃଶ୍ୟ। ସବୁ ସଦସ୍ୟ ରାଷ୍ଟ୍ରଙ୍କ ସହମତିରେ ତିନି ତିନି ଥର ଏମିତି ହାମର ପିଟି ମୋଦିଙ୍କ ଏ ଘୋଷଣା।
आगे की कार्रवाई शुरू करने से पहले मैं अफ्रीकन यूनियन के अध्यक्ष को
ଆଉ ଠିକ୍ ତାପରେ ପରେ ବିଶ୍ୱ ନେତାଙ୍କ ତାଳିର ଗର୍ଜନ ଭିତରେ 55 ସଦସ୍ୟ ଦେଶ ବିଶିଷ୍ଟ ଆଫ୍ରିକାନ ୟୁନିୟନର ଅଧ୍ୟକ୍ଷ ଅଜାଲି ଅସୌମାନିଙ୍କୁ ତାଙ୍କ ସିଟ୍କୁ ଆମନ୍ତ୍ରଣ କରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଏତିକି ବେଳେ ଖୁସିରେ ଅଧ୍ୟକ୍ଷ ମୋଦିଙ୍କୁ ଆଲିଙ୍ଗନ କରି ପକାଇଥିଲେ ଅଜାଲି। ଜି20ରେ ଆଫ୍ରିକାନ ୟୁନିୟନର ସାମିଲ ସହ 19 ରାଷ୍ଟ୍ର ଓ 2 ୟୁନିୟନ ସହ ଏହାର ସ୍ଥାୟୀ ସଦସ୍ୟ ସଂଖ୍ୟା କେବଳ 21ରେ ପହଞ୍ଚିନି, ବିଶ୍ୱର 101 ରାଷ୍ଟ୍ର ଯାଏଁ ପରିବର୍ଦ୍ଧିତ ହୋଇଛି।
इसके साथ ही मैं मीडिया के साथियों से भी सबका साथ की भावना से ही भारत ने प्रस्ताव रखा था कि अफ्रीकन यूनियन को G20 की स्थायी सदस्यता दी जाए। मेरा विश्वास है कि इस प्रस्ताव पर हम सबकी सहमति है। आप सबकी सहमति से
ୱାନ୍ ଆର୍ଥ ପରେ ଅପରାହ୍ନରେ ଆୟୋଜିତ ୱାନ୍ ଫ୍ୟାମିଲି ବା ଗୋଟିଏ ପରିବାର ଶୀର୍ଷକ ଅଧିବେଶନରେ ଜି20ର ନୂଆଦିଲ୍ଲୀ ଘୋଷଣାନାମାକୁ ସବୁ ସଦସ୍ୟ ରାଷ୍ଟ୍ରଙ୍କ ସହମତି ମିଳିଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
मेरा प्रस्ताव है, हमारी टीम्स के हार्डवर्क से और आप सभी के सहयोग से नई दिल्ली G20 leaders summit declaration पर सहमति बनी है। मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए। मैं इस डिक्लेरेशन को एडॉप्ट करने की घोषणा करता हूं।
One earth, one family, one future. ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ। ନୂଆଦିଲ୍ଲୀ ଜି20ର ଏହି ତିନିଟି ଅଧିବେଶନରୁ ଆଜି ଦୁଇଟି ସରିଥିଲା ବେଳେ କାଲି ଅନ୍ତିମ ଦିନରେ ଶେଷ ଅଧିବେଶନ ୱାନ୍ ଫ୍ୟୁଚରରେ ମାନସ ମନ୍ଥନ କରିବେ ବିଶ୍ୱ ନେତା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସର୍ବସମ୍ମତିରେ ନୂଆଦିଲ୍ଲୀ ଜି20 ସମ୍ମିଳନୀର ଘୋଷଣାନାମା ଗୃହୀତ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏହି ଘୋଷଣାନାମାରେ ଥିବା 83ଟି ଯାକ ପାରାଗ୍ରାଫର ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କ ସହମତି ମିଳିଛି। ପିପୁଲ, ପିସ୍ ଓ ପ୍ରସ୍ପେରିଟିକୁ ମିଳିଛି 100% ସମର୍ଥନ। ସବୁ ପ୍ରକାର ଆତଙ୍କବାଦକୁ ଘୋଷଣାନାମାରେ ନିନ୍ଦା କରାଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଏଥିରେ କୁହାଯାଇଛି, ଆଜିର ଯୁଗ ଯୁଦ୍ଧର ଯୁଗ ହେବା ଅନୁଚିତ। ସମସ୍ତ ଦେଶ ଅନ୍ତର୍ଜାତୀୟ ନିୟମକୁ ମାନିବା ଉଚିତ ଓ ଅନ୍ୟ ଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଉଚିତ। ଆଣବିକ ଯୁଦ୍ଧର ଧମକ ଆଦୌ ଗ୍ରହଣୀୟ ନୁହେଁ। ଶାନ୍ତି ଆଲୋଚନାରେ ସମାଧାନ ସହିତ ମାନବିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଘୋଷଣାନାମାରେ କୁହାଯାଇଛି। ସେହିପରି ସେର୍ପା ଅମିତାଭ କାନ୍ତ କହିଛନ୍ତି, ଏହି ସମ୍ମିଳନୀରେ ଭାରତ ନିଜ ଛାପ ଛାଡ଼ିବାରେ ସକ୍ଷମ ହୋଇଛି। ବସୁଧୈବ କୁଟୁମ୍ବକମ୍ ମନୋଭାବକୁ ବଜାୟ ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦିଲ୍ଲୀ ଦରବାରରେ ଜି20 ଶିଖର ସମ୍ମିଳନୀରେ ଶୋଭା ପାଉଛି ଓଡ଼ିଶାର କୀର୍ତ୍ତିରାଜି। ଉତ୍କଳୀୟ କଳାର ଉତ୍କର୍ଷ ଆଜି ବିଶ୍ୱ ନେତାଙ୍କୁ ବିମୋହିତ କରୁଛି।
କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଚକିତ କରିଛି ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟମାନଙ୍କୁ। ଭାରତ ମଣ୍ଡପମ ସ୍ୱାଗତ ସ୍ଥଳରେ ଶୋଭା ପାଉଥିବା ସୂର୍ଯ୍ୟ ମନ୍ଦିର ଚକର ପ୍ରତିକୃତି ସାମ୍ନାରେ ହିଁ ପ୍ରଧାନମନ୍ତ୍ରୀ ମୋଦି ସବୁ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରି କୋଣାର୍କର କାରୁକାର୍ଯ୍ୟ ସମ୍ପର୍କରେ ଜୋ ବାଇଡେନଙ୍କୁ ଅବଗତ ମଧ୍ୟ କରିଛନ୍ତି, ଯାହା ଆଜି ପ୍ରତ୍ୟେକଟି ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛି।
ନା କେହି ଭୁଲି ପାରିବେ ଏହି ମୁହୂର୍ତ୍ତକୁ, ନା କେହି ଅଣଦେଖା କରିପାରିବେ ପ୍ରଚ୍ଛଦପଟରେ ଝଟକୁଥିବା ଏହି କୀର୍ତ୍ତିରାଜିକୁ। ଦୃଶ୍ୟରେ ଆଖି ଲାଖି ଯାଉଛି, ପ୍ରତ୍ୟେକଟି ଓଡ଼ିଆଙ୍କ ଛାତି ଆଜି ଗର୍ବ ଆଉ ଗୌରବରେ ଫୁଲି ଉଠୁଛି। କାରଣ ଉତ୍କଳୀୟ କଳାର ଅନ୍ୟତମ ଉତ୍କର୍ଷ କୁହାଯାଉଥିବା କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିର ଚକ ଆଜି ସ୍ୱାଗତ କରୁଛି ବିଶ୍ୱ ନେତା ଆଉ ପ୍ରତିନିଧିମାନଙ୍କୁ। ସେହି ସ୍ଥାନରୁ ସବୁ ଅତିଥିଙ୍କୁ ପାଛୋଟି ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ପାଛୋଟି ନେଉନାହାନ୍ତି, ଗୋଟି ଗୋଟି କରି ବୁଝାଉଛନ୍ତି ସୂର୍ଯ୍ୟ ମନ୍ଦିର ଏବଂ ଏହି ଚକର କଥା ଆଉ ଗାଥାକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମୋଦି ଅବଗତ କରିଛନ୍ତି ଚକର ବୈଶିଷ୍ଟ୍ୟତା ସମ୍ପର୍କରେ। ତ୍ରୟୋଦଶ ଶତାବ୍ଦୀରେ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି ଚକରେ ରହିଛି ମୁଖ୍ୟତଃ 8ଟି ଅର, ଯାହା 8ଟି ପ୍ରହରକୁ ଦର୍ଶାଉଛି। ତା ସହ ରହିଛି 8ଟି ସରୁବାଡ଼ି ତଥା ଲାଲବାଡ଼ି, ଯାହା ସମୟ ଏବଂ ବିକାଶର ଧାରାକୁ ସୂଚାଇଥାଏ ବୋଲି ତାକୁ ସୂର୍ଯ୍ୟ ଘଡ଼ି ମଧ୍ୟ କୁହାଯାଇଥାଏ। ଗଣତନ୍ତ୍ରରେ ଏକତା ଓ ବିକାଶର ପରିବର୍ତ୍ତନ ଧାରାକୁ ଦର୍ଶାଇବାକୁ G20ରେ ସ୍ଥାନ ଦିଆଯାଇଛି କୋଣାର୍କ ଚକକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆ ଏକ୍ସ ଜରିଆରେ ଏହା ଏକ ଗୌରବର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି।
G20 ସମ୍ମିଳନୀରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ଟା ଦେଶର ଅତିଥିମାନଙ୍କୁ ସବୁ ବୁଝାଉଛନ୍ତି। ୟାଠୁ ବଳିକିରି ଆଉ ଖୁସିର ବିଷୟ କିଛି ନାହିଁ। ତାର କଳା ବିଷୟରେ ସେ କିଛି ଜାଣିଛନ୍ତି ଏବଂ କଳାକୃତିର ମୂଲ୍ୟ ବୁଝିଛନ୍ତି, ସେ ବିଷୟରେ ସେ ବୁଝାଉଛନ୍ତି।
ଆମେରିକା ରାଷ୍ଟ୍ରପତି ବାଇଡେନ ଯେତେବେଳେ ସେଠି ଯାଇ ପହଞ୍ଚିଲେ, ନିଶ୍ଚୟ ଗୋଟେ କୋଶ୍ଚିନ୍ କଲେ, ଆମେ ଟିଭିରେ ଦେଖିଛୁ, ଗୋଟେ କୋଶ୍ଚିନ୍ ସେ କଲେ ମୋଦିଙ୍କୁ। ମୋଦି ଏ ଚକ ବାବଦରେ କିଛି ବୁଝେଇଛନ୍ତି ତାକୁ। ତା ଅର୍ଥ ଇଏ ଚକର ଏତିକି ମାହାତ୍ମ୍ୟ ଅଛି, ଏତିକି ଗୁଣବତ୍ତା ଅଛି, ତାକୁ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରର ମୁଖ୍ୟମାନେ ବି ତା କଥା ଶୁଣିବା ପାଇଁ ବା ତା ବିଷୟରେ ଜାଣିବା ପାଇଁ ଆଶା ପ୍ରକାଶ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବିଶେଷ ଗୌରବର କଥା।
ଭାରତର କଳା ସଂସ୍କୃତିକୁ ପ୍ରେଜେଣ୍ଟ କରାଯାଇଛି ଏବଂ ବିଶ୍ୱର ସବୁ ଲିଡର୍ସ ମାନେ ଏକୁ ଦେଖୁଛନ୍ତି ଏବଂ ଆମ ସଂସ୍କୃତି, ଆମ ପରମ୍ପରା ଆଉ ବିଶେଷ କରି କୋଣାର୍କ ହୁଇଲ୍, ଯାହାକି ଆମ ଓଡ଼ିଆ ଜାତିର ପରିଚୟ ଦେଉଛି ସାରା ବିଶ୍ୱରେ।
ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ G20 ଶିଖର ସମ୍ମିଳନୀରେ କେବଳ ଯେ କୋଣାର୍କର କାରୁକାର୍ଯ୍ୟ ଓଡ଼ିଶାର ଗାଥା ବଖାଣୁଛି ତା ନୁହେଁ, ଭାରତ ମଣ୍ଡପମରେ ବି ଶୋଭା ପାଉଛି ଆମର ପ୍ରାଚୀନ ହସ୍ତକଳା। ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ର ଭଳି ଆକର୍ଷଣୀୟ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶିତ ହେଉଛି ଏହି ବିଶ୍ୱମଞ୍ଚର ମନ୍ଥନ କାର୍ଯ୍ୟକ୍ରମ ଅବସରରେ, ଯାହାକୁ ଦେଖି ଏବଂ କ୍ରୟ କରି ବେଶ୍ ଆତ୍ମସନ୍ତୋଷ ଲଭିଛନ୍ତି ବିଦେଶାଗତ ଅତିଥି।
ସବୁ ପ୍ରଡକ୍ଟ ଆମର ଫରେନ୍ ଡେଲିଗେଟ୍ସ ମାନଙ୍କୁ ଦେଖେଇକି ସେମାନଙ୍କୁ କେମିତି ଖୁସି କରିବୁ। ଅଲରେଡ଼ି ସେମାନେ ବି ଆସୁଛନ୍ତି, ଆମର ସେଇ ପ୍ରଡକ୍ଟ ଉପରେ ପଚାରୁଛନ୍ତି, ଦେଖୁଛନ୍ତି, ଅଲରେଡ଼ି ପରଚେଜ ବି କରିକି ନେଇକି ଗଲେଣି। ଆମେ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି।
ଏସବୁ ଭିତରେ ଅନ୍ୟତମ ଆକର୍ଷଣ ହେଉଛି G20କୁ ଆସୁଥିବା ଅତିଥିଙ୍କ ସ୍ୱାଗତ ପାଇଁ ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ସହ ଡାଲଖାଇ ଗୀତର ଆସର। ମନ ବୋଲ ମାନୁନି ବୋଲି ଗୀତର ତାଳେ ତାଳେ ପାଦ ପକାଇ ନାଚିଛନ୍ତି ଅତିଥି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଆଭାଙ୍କ ଏହି ନାଚକୁ ଥରେ ଦେଖନ୍ତୁ। ସ୍ୱାଗତ ମଞ୍ଚରେ ନାଚୁଥିବା କଳାକାରଙ୍କ ସହ ତାଳ ଦେଇ କେମିତି ନାଚୁଛନ୍ତି ସେ। ଡାଲଖାଇ ଓ ସମ୍ବଲପୁରୀ ଗୀତ ସହ ପାରମ୍ପରିକ ନୃତ୍ୟ ଗୀତ ଜରିଆରେ G20 ଅତିଥିମାନଙ୍କୁ ଏଭଳି ସ୍ୱାଗତ କରିଛନ୍ତି ଓଡ଼ିଆ କଳାକାର। Bureau report, ଓଟିଭି।
ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାରେ G20ର ବାର୍ତ୍ତା, ଯେଉଁଥିରେ ସ୍ଥାନ ପାଇଛି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ। ତା ସହ କାରୁକାର୍ଯ୍ୟର କିଛି ଝଲକ ଦେଖିବାକୁ ମିଳିଛି। ପୁରୀ ବେଳାଭୂମିରେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ଏହାକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଜମିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଘେରିଲା ବିଜେଡି। ବିଧାୟକ ଅରୁଣ ସାହୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପରେ ଆଜି ମନ୍ତ୍ରୀ ପ୍ରତାପ ଦେବ ସୌମ୍ୟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଦଳରେ ରହି ଦଳ ଓ ସରକାର ବିରୋଧରେ ଲେଖିବା, କହିବା, ଅନୁଶାସନ ଭଙ୍ଗ କରୁଥିବା ଅଭିଯୋଗ କରି ସୌମ୍ୟଙ୍କ ଉପରେ ବର୍ଷିଛନ୍ତି ପ୍ରତାପ ଦେବ।
କିନ୍ତୁ ସମସ୍ତ କଥା ଭିତରେ ସୌମ୍ୟବାବୁ ଜାଣିବା ଦରକାର, ଯେତେବେଳେ ସେ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି,
ଆଉ କାଉଣ୍ଟରରେ ସୌମ୍ୟରଞ୍ଜନ ପ୍ରତାପଙ୍କ ମନ୍ତବ୍ୟର ଗୋଟି ଗୋଟି କରି କଡ଼ା ଜବାବ ଦେବା ସହ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସଚିବ ହୋଇ ରାଜନୀତି କରିପାରିବେ ନାହିଁ ବୋଲି ସିଧାସିଧା ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ପ୍ରତାପ ଓ ସୌମ୍ୟଙ୍କ ମୁହାଁମୁହିଁ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି।
ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯାଉନି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରି ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ଘର ଭିତରେ ଥାଇକି ଘର ଭିତରୁ ଆଲୋଚନା ସମାଲୋଚନା କରିବା ନିଶ୍ଚିତ ଭାବରେ ଅନୁଶାସନ ଭଙ୍ଗ କରୁଛି।
ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ମୁଁ ତାକୁ ବ୍ଲାକମେଲ୍ କରୁଛି ବୋଲି କହୁଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ବ୍ଲାକମେଲର ସେ ଦ୍ୱିତୀୟ ପରିଭାଷା କରିଛନ୍ତି, କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି ସେଇଟା ମୁଁ ବୁଝିପାରୁନାହିଁ। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି।
ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିବିଶେଷ ଯାଉନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକର୍ଷମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୀଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠିବା ଦରକାର।
ଦଳୀୟ ଫୋରମଟା କେଉଁଠି ଅଛି କହୁନାହାନ୍ତି? ତୃତୀୟ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଲେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି କି? ଦଳୀୟ ଫୋରମ କହିଲେ କାହାକୁ ଆପଣ ବୁଝୁଛନ୍ତି? କ'ଣ ତୃତୀୟ ମହଲାରେ ଆମର ଗୋଟେ ଦଳୀୟ ଅଫିସ୍ ଅଛି କି? ମୁଁ ତ ସେଇ କଥା ହିଁ କହୁଛି, ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳରେ ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ IAS officer ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ? ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ।
ଯିଏ ମୁଖ୍ୟ ତାକୁ ପଠା ହେଉଛି। ମୁଖ୍ୟମନ୍ତ୍ରୀ ଦପ୍ତର ତ IAS officer ବି ଅଛନ୍ତି, କିରାଣୀ ବି ଅଛନ୍ତି, କିରାଣୀକୁ ପଠେଇଥାନ୍ତୁ। କିନ୍ତୁ ଆମେ ଦେଖୁଛୁ ଧାରାବାହିକ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିଦିନ କିଛି ନା କିଛି ଏ ବିଷୟରେ ଆଲୋଚନା କରାଯାଉଛି। ତାମାନେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି। ଯଦି ସମ୍ପାଦକୀୟ କଥା ଆପଣ କହିବେ, ତାହେଲେ ଦଳ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର।
ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି? ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ନିଲମ୍ବନ କରିବାର ଅଧିକାର ତାଙ୍କର ଅଛି, ସେ କରିଦେବେ। ଦଳ ମୁଁ କାହିଁ ଛାଡ଼ିବି? ମୁଁ ବା କହିଲି ଏ ଦଳଟି ତ କାହାର ପୈତୃକ ସମ୍ପତ୍ତି ନୁହେଁ।
ଯେଉଁ 5ଟି ସଚିବଙ୍କ କଥା ଆପଣ ଉଠାଉଛନ୍ତି, କଥା କହୁଛନ୍ତି, ଯେଉଁକୁ ନେଇକି କଣ୍ଟ୍ରୋଭର୍ସିଟା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଦପ୍ତର ସାଧାରଣ ଲୋକ ପାଖକୁ ଯିବ, ଲୋକଙ୍କୁ ଭେଟିବ ଏବଂ କଥାବାର୍ତ୍ତା ହେବ, ତାଙ୍କର ଯାହା ସମସ୍ୟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲାଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ, ତ ବହୁତ ଲୋକଙ୍କୁ ଏଇଟା ନୂଆ ଲାଗୁଛି।
ମୁଁ 5ଟି ସଚିବ ରାଜନୀତି କରିପାରିବେ ନାହିଁ ସଚିବ ଥାଇକି। ତଳ ସ୍ତରର ବିଜେଡ଼ିର କର୍ମୀମାନେ ମୋ କଥାକୁ ସମର୍ଥନ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି କୌଣସି ଅସୁବିଧାର ସୁଯୋଗ ନେଇ ମୁଷ୍ଟିମେୟ ଲୋକ ଦଳ ନାଁରେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଅବାଧ କ୍ଷମତା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି, ସେଟା ବାରାନ୍ତରରେ ଦଳ ପ୍ରତି ବିପଦ ହେଇପାରେ ବୋଲି ମୁଁ ଆଗୁଆ ସୂଚନା ଦେଲି। ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ଏକଥା ବୁଝିବା ପାଇଁ କ'ଣ ଆମ ସରକାରର ବ୍ୟବସ୍ଥା ନାହିଁ? ଇଏ ଗୋଟେ ଅଭିନବ ଉପାୟ ଯେଉଁଥିରେ କି କୋଟି କୋଟି ଟଙ୍କା ଖର୍ଚ୍ଚ ହେବ।
ହଷ୍ଟେଲ ଆଲଟମେଣ୍ଟ ନ ହେବା ନେଇ ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଉତ୍ତେଜନା। ଆଡମିସନ ସରିଥିଲେ ବି ଏଯାଏ ହଷ୍ଟେଲ ଆଲଟମେଣ୍ଟ ନ ହେବାରୁ ଗୋପବନ୍ଧୁ ଛାତ୍ରାବାସ ଆଗରେ ଧାରଣା ଦେଇଥିଲେ ଛାତ୍ର। ଅନ୍ୟପଟେ 3 ନମ୍ବର ଏବଂ 4 ନମ୍ବର ହଷ୍ଟେଲର ମରାମତି ପାଇଁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ସିଙ୍ଗଲ ରୁମ୍ ଆଲର୍ଟ କରାଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏସବୁ ସମସ୍ୟାର ତୁରନ୍ତ ପ୍ରତିକାର ଦାବି କରି ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ତେବେ ଆସନ୍ତା ସୋମବାର ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଉପକଣ୍ଠ ଡେରାସ ଏମ୍ଆଇପିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସତ ଖୋଳା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। କେବଳ ଚେତା ପଶିନି, ଜବରଦଖଲ ହୋଇଥିବା କଥାକୁ ସ୍ୱୀକାର କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍ପରତା ଦେଖାଇଛନ୍ତି। ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗର ଚିଫ୍ ଇଞ୍ଜିନିୟର ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହାପରେ ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଭୁବନେଶ୍ୱର ତହସିଲଦାରଙ୍କୁ ଚିଠି ଲେଖିବା ସହ ଡିମାର୍କେସନ କରିବା ସହ ଜବରଦଖଲ ହଟାଇବାକୁ କହିଛନ୍ତି। ଏସବୁ ଭିତରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, 2 ବର୍ଷ ହେଲା ଡେରାସ ଏମ୍ଆଇପି ଅଧୀନ ଚାଷୀମାନଙ୍କ 300 ଏକର ଜମିକୁ ପାଣି ଆସୁନଥିଲା। ଏବେ ଜାଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ 3 ଦିନ ସମୟ ଦେଇଛୁ। ଏହାଛଡ଼ା ଯେଉଁ 150 ଏକର ଜମି ଘେରାବନ୍ଦୀ ହୋଇ ରହିଛି ତାହାକୁ 7 ଦିନ ଭିତରେ ଚିହ୍ନଟ କରନ୍ତୁ। ଯାହାର ଯେଉଁ ଜମି ତାକୁ ତାର ଅଧିକାର ଦିଅନ୍ତୁ ବୋଲି ଅପରାଜିତା ଆଜି ପୁଣି ଦାବି କରିଛନ୍ତି। ଗତକାଲି ଏହି ଜମି ଜବରଦଖଲ ପ୍ରସଙ୍ଗରେ ଜଣେ ପ୍ରଭାବଶାଳୀ ମହିଳା କୃତିକା ପ୍ରଭାକରନ ଓ ଜଣେ ସରକାରୀ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତା ଚିଠି ଲେଖିବା ସହ ତୁରନ୍ତ ଆକ୍ସନ ନେବାକୁ ନିବେଦନ କରିଥିଲେ। ତେବେ ଏନେଇ କୃତିକା ପ୍ରଭାକରନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅତ୍ୟନ୍ତ ପ୍ରଭାବଶାଳୀ ମହିଳା, ତାଙ୍କର କଣ୍ଟାକ୍ଟକୁ ଧରିକି, କନେକ୍ସନକୁ ଧରିକି, ସମ୍ପର୍କକୁ ଧରିକି ସମସ୍ତଙ୍କୁ ଡରାଇବା ଏଇଟା ଠିକ କି? ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଚିଠି କରିଛି ଯେ ଭୁବନେଶ୍ୱର ସହରଠାରୁ 20 କିଲୋମିଟର ଦୂରରେ ଏତେ ବଡ଼ ଅନ୍ୟାୟର ଦୃଶ୍ୟ ଦେଖିବାକୁ ମିଳିଛି, ୟା ଉପରେ କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।